ଘଣ୍ଟାଏ ବର୍ଷାରେ ବୁଡ଼ିଲା ଭୁବନେଶ୍ୱର। ତଳିଆ ଅଞ୍ଚଳରେ ଘରେ ପଶିଲା ପାଣି। ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଆହୁରି 5 ଦିନ ଯାଏଁ ଲାଗି ରହିବ ବର୍ଷା। କର୍ଫ୍ୟୁ ଉଠିବା ପରେ କଟକରେ ସ୍ୱାଭାବିକ ହେଲା ଇଣ୍ଟରନେଟ୍ ସେବା। ରାତି 10ଟାରୁ ବନ୍ଦ ରହିବ ସବୁ ବ୍ୟବସାୟିକ ପ୍ରତିଷ୍ଠାନ। ହିଂସାରେ ସମ୍ପୃକ୍ତ ଥିବା ଅଭିଯୋଗରେ ଆଜି 12 ଜଣଙ୍କୁ ଗିରଫ କଲା ପୋଲିସ। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତି ମାମଲା, 119 ଗିରଫଙ୍କ ଜାମିନ ଖାରଜ କଲେ ବ୍ରହ୍ମପୁର ଜେଏମ୍ସି ଗ୍ରାମାଞ୍ଚଳ କୋର୍ଟ। ବିଚାର ବିଭାଗୀୟ ହାଜତକୁ ହେଲେ ଚାଲାଣ। ଟାଟା ଟ୍ରଷ୍ଟରେ ପଦବୀକୁ ନେଇ ତେଜିଲା ବିବାଦ। ଅମିତ ଶାହଙ୍କୁ ଭେଟିଲେ ନୋଏଲ ଟାଟା ଓ ଏନ୍ ଚନ୍ଦ୍ରଶେଖରନ। ଅକ୍ଟୋବର 10ରେ ହେବ ବୋର୍ଡ ମିଟିଂ। ନୂଆ ଶ୍ରମ ନୀତି ପ୍ରଣୟନ କରିବାକୁ ପ୍ରସ୍ତୁତ ହେଉଛନ୍ତି ମୋଦି ସରକାର। ତିନୋଟି ପର୍ଯ୍ୟାୟରେ ହେବ କାର୍ଯ୍ୟକାରୀ। ମହିଳା ଏବଂ ଯୁବପିଢ଼ିଙ୍କୁ ସଶକ୍ତ କରିବା ପାଇଁ ନିଆଯିବ ନିଷ୍ପତ୍ତି। ପଞ୍ଜାବରେ 70 ବର୍ଷ ରେକର୍ଡ ଭାଙ୍ଗିଲା ବର୍ଷା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 8.8 ମିଲିମିଟର ବର୍ଷା ହୋଇଥିବା ରେକର୍ଡ। ସତଲେଜ, ବ୍ୟାସ ଏବଂ ରବି ନଦୀ ଉପକୂଳବର୍ତ୍ତୀ ଅଞ୍ଚଳରେ ବନ୍ୟା ଆଶଙ୍କା। ରସାୟନ ବିଜ୍ଞାନରେ ନୋବେଲ ଘୋଷଣା। ଧାତୁ କାର୍ବନିକ ଢାଞ୍ଚାର ବିକାଶ ବା ମେଟାଲ ଅର୍ଗାନିକ ଫ୍ରେମୱାର୍କ ପାଇଁ ସୁସୁମୁ, ରିଚାର୍ଡ ଏବଂ ୟାଗିଙ୍କୁ ମିଳିବ ଏହି ସର୍ବୋଚ୍ଚ ସମ୍ମାନ। ପାକିସ୍ତାନୀ ସେନା ଉପରେ ଟିଟିପିର ଜୋରଦାର ହାମଲା। ଦୁଇ ଅଧିକାରୀଙ୍କ ସମେତ 11 ଜଣଙ୍କ ମୃତ୍ୟୁ। ଗତ 3 ମାସ ମଧ୍ୟରେ ବୃଦ୍ଧି ପାଇଲାଣି 46% ଆତଙ୍କୀ ଆକ୍ରମଣ ଘଟଣା।